ନମ୍ବରକୁ କରୁନାହାନ୍ତି। ହଁ, ହ୍ୟାଲୋ। ଦେଖନ୍ତୁ, ପାରାଦୀପର ଯେଉଁ ପାଣିପାଗର ସ୍ଥିତି ମୁଁ ଯେମିତି କହୁଥିଲି ପୂର୍ବ ବୁଲେଟିନରେ, ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। ମାନେ ଆପଣ ଦେଖିପାରୁଥିବେ, ମୋର ସହଯୋଗୀ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର, ପାରାଦୀପ ସହରର ଚିତ୍ର ଦେଖାଉଛନ୍ତି ଯେ କେମିତି ରାସ୍ତା ଉପରେ ଗଛ ଗୁଡ଼ିକ, ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ିକି ରହିଛି। ସହରର ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ପଡ଼ିକି ରହିଛି ରାସ୍ତା ଉପରେ। କାରଣ ସକାଳୁ ସକାଳୁ ଦେଖିବାକୁ ମିଳିଛି ଯେ ଝଲକା ଝଲକା ପବନ ଯେଉଁ ବେଳେବେଳେ ଥମି ଯାଉଛି, ଆଉ ବେଳେବେଳେ ଏତେ ଜୋର ଝଟକା ଆସୁଛି ଯେ ସେ ଝଟକାରେ ମଧ୍ୟ ଖୋଲା ରାସ୍ତାରେ ଛିଡ଼ା ହେବା କଷ୍ଟକର ହୋଇପଡ଼ୁଛି। ତ ସେଇ ତୁଳନାରେ ବର୍ଷା ମଧ୍ୟ ଲଗାଣ ଭାବେ ବର୍ଷା ହେଉଛି, ଲାଗି ରହିଛି, ବର୍ଷା ଲାଗି ରହିଛି। ଆମେ କହିପାରିବା ଯେହେତୁ ଯେମିତି ପାଣିପାଗ ବିଶେଷଜ୍ଞମାନେ କହୁଥିଲେ ଯେ ଯେଉଁ ଲ୍ୟାଣ୍ଡଫଲ୍ର ଯେଉଁ 6 ଘଣ୍ଟା ପୂର୍ବ ଏବଂ 6 ଘଣ୍ଟା ପର ପର୍ଯ୍ୟନ୍ତ ଯେଉଁ କ୍ରୁସିଆଲ ପିରିୟଡ଼ ଥାଏ, ତ ପାଖାପାଖି ଆମେ କହିପାରିବା ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସିଲାଣି ଏବଂ ଯେହେତୁ ଆଉ 5-6 ଘଣ୍ଟା ବାକି ଅଛି, ନିଶ୍ଚିତ ଭାବେ ତାହାର ତାଣ୍ଡବ ବା ତାହାର ପ୍ରଭାବ ହିଁ ପ୍ରଭାବରୁ ଏଇଭଳି ଦୃଶ୍ୟ ସବୁ ନଜରକୁ ଆସୁଛି ଏବଂ ପାଗ ପୁରାପୁରି ପରିବର୍ତ୍ତନ ହୋଇଯାଇଛି ଏବଂ ପୁରା ଭୟଙ୍କର ପାଗ ରହିଛି, ପୁରା ଅନ୍ଧାର ଏବଂ ଘନ ଅନ୍ଧାର। ଯେହେତୁ ସକାଳ ହେଇ ଆସିଲାଣି, ତଥାପି ଅନ୍ଧାରୁଆ ପାଗ ରହିଛି। ଆପଣ ଦେଖିପାରୁଥିବେ ପୁରା ଖାଁ ଖାଁ ରହିଛି ପରିବେଶ, କାହାରି ଯାତାୟାତ ନାହିଁ, କିଛି ନାହିଁ। ଯାହା ସବୁ ଇଭାକୁଏସନ୍ ପ୍ରୋସିଡ଼ିଓର ଥିଲା, କାଲି ଗତ ରାତି 9ଟା ସୁଦ୍ଧା ପ୍ରାୟ ଇଭାକୁଏସନ୍ ପ୍ରୋସେସ୍ ସରିଯାଇଛି। ତେଣୁ ଯେଉଁମାନେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ, ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି ଏବଂ ଯେଉଁମାନେ ଆସିପାରିନାହାନ୍ତି ସେମାନେ ନିଜ ନିଜ ଘରେ ସେମାନେ ସୁରକ୍ଷିତ ଭାବେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଯାହା ଖବର ମିଳିଛି, କୌଣସି ଅସୁବିଧା ବା ଧନ ଜୀବନ ହାନିର କିଛି ଏପର୍ଯ୍ୟନ୍ତ ସୂଚନା ନାହିଁ। କିନ୍ତୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଗ୍ରାମାଞ୍ଚଳରେ କିଛି ଖବର ମିଳିଥିଲା, ଯେମିତି କଚା ଘର କେଉଁଠି କାଁ ଭାଁ କାନ୍ଥ ପଡ଼ିବାର ଖବର ଆସିଥିଲା। କିନ୍ତୁ ଆମେ କହିପାରିବା ସମୁଦ୍ର ସକାଳୁ ସକାଳୁ ଆମେ ନଜର ପକାଉଥିଲୁ କିଛି ସମୟ ପୂର୍ବରୁ ଯେ ସମୁଦ୍ରର ସ୍ଥିତି ମଧ୍ୟ ଭୟଙ୍କର ରହିଛି। ଯେମିତି ଗତକାଲି ଭଳି ବଡ଼ ବଡ଼ ଲହଡ଼ି ଆସିବା ରହିଛି ଏବଂ ସମୁଦ୍ରର ଯେଉଁ ବେଳାଭୂମି ରହିଛି, ଯେଉଁ ବାଲି ରହିଛି, ବାଲିଚର ଅନେକ ସ୍ଥାନରେ ସେ ଅତଡ଼ା ମଧ୍ୟ ଖାଇଯାଇଛି। ତ ଆଉ ଗୋଟେ ହେଉଛି, ଅନେକ ସ୍ଥାନରେ ଆମେ ଯେମିତି ଦେଖୁଥିଲେ ଗତକାଲିଠାରୁ ଯେଉଁ ବିଭିନ୍ନ ସ୍ଥାନରେ ଥିଲା, ଯେମିତି ନେହେରୁ ବଙ୍ଗଳା ହେଉ ବା ଅନେକ ସ୍ଥାନରେ ଆମେ ଦେଖିଥିଲେ ଟିଣ ଛପର ସବୁ ଉଡ଼ି ଯାଇଥିଲା। ତ ନିଶ୍ଚିତ ଭାବରେ ଏଇ ଯେଉଁ ପବନର ତୀବ୍ରତା ବେଳକୁ ବେଳ ବଢ଼ୁଛି ଏବଂ ଭେରି ସିଭିୟର ସାଇକ୍ଲୋନ୍ ୟାସ୍ ଯେତେବେଳେ ଅଧିକ ନିକଟତର ହେଉଛି, ପାଖାପାଖି ପାରାଦୀପ ଠାରୁ ବର୍ତ୍ତମାନ ଯେଉଁ 90 କିଲୋମିଟର ଦୂରରେ ଅଛି, ତେଣୁ ନିଶ୍ଚିତ ଭାବରେ ଆହୁରି ନିକଟତର, ଯେତେ ନିକଟତର। ଦେଖନ୍ତୁ, ଯେମିତି ଆପଣ ଠିକ୍ କଥା କହୁଛନ୍ତି, ଯେମିତି ଆଶଙ୍କା ଯେହେତୁ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଜୁଆରର ବିପଦ ମଧ୍ୟ ରହିଛି, ଜୁଆରର ଆଶଙ୍କା ମଧ୍ୟ ରହିଛି। ଯଦି 2 ମିଟର ପର୍ଯ୍ୟନ୍ତ ଯଦି ଜୁଆର ଉଠି ଯଦି ଉଠେ, ତାହେଲେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସମୁଦ୍ରର ଅତି ନିକଟବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ାକ ରହିଛି, ଯେମିତି ଏରସମା ଅଞ୍ଚଳର ବହୁ ପଞ୍ଚାୟତ ଗୁଡ଼ିକ ରହିଛି, ସେମିତି ପାରାଦୀପ ଏବଂ ବାଲିକୁଦା ଅଞ୍ଚଳର ଅନେକ ପଞ୍ଚାୟତ ରହିଛି ଯେଉଁଠିକି ପାଣି ଯଦି ଜୁଆର ଉଠେ, ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସେପରି ଭୟଙ୍କର ପରିସ୍ଥିତି ଏ ପର୍ଯ୍ୟନ୍ତ ହେଇନି, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। କାରଣ ଆଜି ଯେମିତି କହୁଥିଲେ ପୂର୍ଣ୍ଣମୀ, ଯେମିତି ସୁପର ମୁନ୍ ଏବଂ ଯେହେତୁ ପୂର୍ଣ୍ଣମୀର ସ୍ଥିତି ରହିଛି ଏବଂ ସହଜେ ଭେରି ସିଭିୟର ସାଇକ୍ଲୋନ୍, ତା ସାଙ୍ଗକୁ ପୂର୍ଣ୍ଣମୀ, ଆମେ ନିଶ୍ଚିତ ଭାବେ କହିପାରିବା ଆମକୁ ଯେଉଁ ଜୁଆର ନିଶ୍ଚିତ ଭାବରେ ରହିବ। ସମୁଦ୍ର ମଧ୍ୟ 2 ଦିନ ହେଲାଣି ଫୁଲିକି ରହିଛି, ତେଣୁ ଜୁଆରର ଯେଉଁ ଜୁଆର ମାଡ଼ି ଆସିବାର ସମ୍ଭାବନା, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଗତକାଲି ମଧ୍ୟ ରାତିରେ ଅନେକ ଫୋନ୍ କଲ୍ ଆମ ପାଖକୁ ଆସିଥିଲା, ଏରସମା ବ୍ଲକରୁ, କୁଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମରୁ ଆସୁଥିଲା ଯେ ପ୍ରକୃତରେ ଜୁଆର ଆସିବ କି, ଜୁଆର ଯଦି ଆସିବ କେତେ ଦୂର ଆମର କ୍ଷୟକ୍ଷତି ହେବ। ତେଣୁ ଲୋକଙ୍କ ମନରେ ଏ ଭୟ ମଧ୍ୟ ରହିଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ, ନିଜ ମନ ଭିତରେ ସତର୍କ ହେଉଛନ୍ତି ଏବଂ ଏଥିସହିତ ଆଶଙ୍କା, ମନ ଭିତରେ ଆତଙ୍କ ଏବଂ ଆଶଙ୍କା ମଧ୍ୟ ରହିଛି ଯେ ଅଧିକ କିଛି ହେବନି ତ। କିନ୍ତୁ ଆଉ ଗୋଟିଏ ଆଶ୍ୱସ୍ତିକର, ଟିକେ ସାମାନ୍ୟ ଆଶ୍ୱସ୍ତିକର କଥା ଏଇଥିପାଇଁ କହିପାରିବା, ଯେହେତୁ ଯାହା ହେବ ବର୍ତ୍ତମାନ ଦିନ ସମୟରେ ହେବ। ଯଦି ରାତି ସମୟରେ ସେଇଭଳିଆ ପରିସ୍ଥିତି ଉପୁଜିଥାନ୍ତା, ନିଶ୍ଚିତ ଭାବରେ ଲୋକମାନେ ଅଧିକ ଭୟଭୀତ ହୋଇଥାନ୍ତେ। ତେଣୁ ଯେହେତୁ ଦିନର ସମୟ ଅଛି, ମନରେ କିଛି ତ ସାହସ ଆସିବ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯଦି ଏଭଳି କିଛି ପରିସ୍ଥିତି ଆସେ, ତେବେ ଆମର ଯେଉଁ NDRF team କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀର ଯବାନମାନେ କୁହନ୍ତୁ, ସେମାନେ ମୁତୟନ ଅଛନ୍ତି ଏବଂ ସେମାନେ ପ୍ରସ୍ତୁତ ଅଛନ୍ତି, ନିଜର ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ସହିତ ଅଛନ୍ତି। କଂକ୍ରିଟ୍ କଟର ହେଉ ବା ଟ୍ରି ବ୍ରାଞ୍ଚ କଟର ହେଉ ବା କୌଣସି ରୋପ୍ ହେଉ, ବିଭିନ୍ନ ରୋପ୍ ଲାଡର ହେଉ, ବିଭିନ୍ନ ପ୍ରକାର ଯନ୍ତ୍ରପାତି ସହିତ ସେମାନେ ପ୍ରସ୍ତୁତ ଅଛନ୍ତି, ସେମାନେ ଉଦ୍ଧାର କରିପାରିବେ।